820 କୋଟିର ପ୍ରକଳ୍ପ। ନ୍ୟୁଜ୍ କଟ ପରବର୍ତ୍ତୀ ପ୍ରସଙ୍ଗ ରଖିଛୁ। ଗଜପତିରେ ବିଏସ୍କେୱାଇ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହାଦ୍ୱାରା ଜିଲ୍ଲାର 1 କୋଟି 35 ଲକ୍ଷ ଲୋକ ଉପକୃତ ହେବେ। ପ୍ରାୟ 90% ଲୋକ ସୁବିଧା ପାଇପାରିବେ। ଏ ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ଗଜପତି ଜିଲ୍ଲା ସହ ବିଜୁବାବୁଙ୍କର ସମ୍ପର୍କ ପାଇଁ ଗଜପତି ତାଙ୍କ ଲାଗି ସ୍ୱତନ୍ତ୍ର ଗୁରୁତ୍ୱ ବହନ କରେ। ଗଜପତିରେ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନ ଶୁଭାରମ୍ଭ କରି ସେ ବହୁତ ଖୁସି। ଗଜପତି ଜିଲ୍ଲାର ସ୍ୱାତନ୍ତ୍ର୍ୟ ସମ୍ପର୍କରେ ଆଲୋକପାତ କରି ଗଜପତି ହେଉଛି କଳା ଓ ସଂସ୍କୃତିର ଭୂମି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଛୋଟିଆ ଜିଲ୍ଲା ହେଲେ ବି ଆଧୁନିକ ଓଡ଼ିଶା ପାଇଁ ଗଜପତିର ଅବଦାନ ଖୁବ୍ ବେଶୀ। ଏହି ଅବସରରେ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ଅନ୍ୟତମ ପୁରୋଧା ମହାରାଜା କୃଷ୍ଣଚନ୍ଦ୍ର ଗଜପତିଙ୍କୁ ମନେ ପକାଇ ତାଙ୍କ ଅବଦାନକୁ ଏ ଜାତି କେବେ ଭୁଲି ପାରିବ ନାହିଁ ବୋଲି ସେ କହିଛନ୍ତି। ଏହାସହ ଗଜପତି ଜିଲ୍ଲା ପାଇଁ ରାସ୍ତାଘାଟ, ଶିକ୍ଷା, ସ୍ୱାସ୍ଥ୍ୟ ଭିତ୍ତିଭୂମି ସହିତ ମେଗା ପାଇପ୍ ପାଣି ପ୍ରକଳ୍ପର ଉଦ୍ଘାଟନ ବି କରିଛନ୍ତି ନବୀନ। 820 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପ ଆଜିଠୁ ଭିତ୍ତିପ୍ରସ୍ତର ଓ ଶୁଭାରମ୍ଭ ହୋଇଛି। ହରଭଙ୍ଗୀ ମେଗା ପାଇପ୍ ପାଣି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ ହୋଇଛି। ଏହି ପ୍ରକଳ୍ପ ପାଇଁ 796 କୋଟି ଟଙ୍କା ଖର୍ଚ୍ଚ ହେବ। ମହେନ୍ଦ୍ରଗିରି ତୀର୍ଥର ବିକାଶ ପାଇଁ ମଧ୍ୟ ପଦକ୍ଷେପ ନିଆଯାଉଛି ବୋଲି ମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି।
ଗଜପତି ଜିଲ୍ଲା କଳା ଓ ସଂସ୍କୃତିର ଭୂମି। ଛୋଟିଆ ଜିଲ୍ଲା ହେଲେ ମଧ୍ୟ ଆଧୁନିକ ଓଡ଼ିଶା ପାଇଁ ଗଜପତିର ଅବଦାନ ବହୁତ ବେଶୀ। ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନର ଅନ୍ୟତମ ପୁରୋଧା ମହାରାଜା କୃଷ୍ଣଚନ୍ଦ୍ର ଗଜପତିଙ୍କ ଅବଦାନକୁ ଏ ଜାତି କେବେ ଭୁଲି ପାରିବ ନାହିଁ। ସେ ଥିଲେ ବିକାଶ ଓ ସ୍ୱାଭିମାନର ପ୍ରତୀକ। ସେହିପରି କବି ଗୋପାଳ କୃଷ୍ଣ ପଟ୍ଟନାୟକ ତଥା ବିଶିଷ୍ଟ ହିଷ୍ଟୋରିଆନ ଡକ୍ଟର ସତ୍ୟନାରାୟଣ ରାଜଗୁରୁଙ୍କ ପରି ମହାନ ପ୍ରତିଭାମାନଙ୍କ ପାଇଁ ଏ ମାଟି ଧନ୍ୟ ହୋଇଛି। ଆଜିର ଏହି ଶୁଭ ଅବସରରେ ମୁଁ ଏହି ବରପୁତ୍ରମାନଙ୍କ ପ୍ରତି ମୋର ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ଗଜପତି ଜିଲ୍ଲା ସହ ବିଜୁ ବାବୁଙ୍କ ସମ୍ପର୍କ ବିଷୟରେ ଆପଣମାନେ ଜାଣନ୍ତି। ତେଣୁ ଗଜପତି ଜିଲ୍ଲା ସବୁବେଳେ ମୋ ପାଇଁ ସ୍ୱତନ୍ତ୍ର। ଆଜି ଗଜପତି ଜିଲ୍ଲା ପାଇଁ 36 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପ ଆରମ୍ଭ କରାଗଲା। ଏଥିରେ ଶିକ୍ଷା, ସ୍ୱାସ୍ଥ୍ୟ, ରାସ୍ତା ଆଦି ଭିତ୍ତିଭୂମି ସହିତ ମେଗା ପାଇପ୍ ପାଣି ପ୍ରକଳ୍ପ ମଧ୍ୟ ରହିଛି। ସେହିପରି ମହେନ୍ଦ୍ରଗିରି ତୀର୍ଥର ବିକାଶ ପାଇଁ ମଧ୍ୟ ଆମେ ପଦକ୍ଷେପ ନେଉଛୁ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଦିଆଯାଉଥିବା ସ୍ମାର୍ଟ ହେଲ୍ଥ କାର୍ଡ ବିଷୟରେ ଆପଣମାନେ ଜାଣନ୍ତି। ଗଜପତି ଜିଲ୍ଲାରେ ଏହି କାର୍ଡ ବଣ୍ଟନର ଶୁଭ ଆରମ୍ଭ କରି ମୁଁ ବହୁତ ଖୁସି। ଗଜପତି ଜିଲ୍ଲାର 90% ଲୋକ, 1,36,000 ପରିବାର ଏହି ସ୍ମାର୍ଟ ହେଲ୍ଥ କାର୍ଡ ଦ୍ୱାରା ଉପକାର ପାଇବେ। ରାଜ୍ୟର 96 ଲକ୍ଷ ପରିବାର ଏହି କାର୍ଡ ପାଇବେ। ଜାତୀୟ ଖାଦ୍ୟ ସୁରକ୍ଷା ଓ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାର ସବୁ ବେନିଫିସିଆରୀ ଏହି ସୁବିଧା ପାଇବେ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ବିଜେଡି ମୁଖପାତ୍ର ଡକ୍ଟର ଲେନିନ୍ ମହାନ୍ତି ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଡକ୍ଟର ମହାନ୍ତି, ସ୍ୱାଗତ କରିବା ଆଲୋଚନାକୁ। ଯେଉଁଭଳି ଭାବରେ ଆମେ ଦେଖୁଛେ ଯେ ବିଭିନ୍ନ ଜିଲ୍ଲା ମୁଖ୍ୟମନ୍ତ୍ରୀ ଗସ୍ତ କରୁଛନ୍ତି ଏବଂ ସେଠି କେମିତି ବିଭିନ୍ନ ପ୍ରକଳ୍ପ ଗୁଡ଼ିକ କାର୍ଯ୍ୟାନ୍ୱୟନକୁ ଆସିପାରିବ ଏବଂ ଅନେକ ଭିତ୍ତିପ୍ରସ୍ତର ମଧ୍ୟ ସ୍ଥାପନ କରାଯାଉଛି, ଉଦ୍ଦେଶ୍ୟ ରହୁଛି କେମିତି ବିକାଶମୂଳକ କାର୍ଯ୍ୟକୁ ତ୍ୱରାନ୍ୱିତ କରାଯାଇପାରିବ। ଏଠି କଥା ଆସୁଛି ଯେ ବିଶେଷ କରି ଆପଣ ଯେମିତି ଜାଣିଥିବେ ଯେ ମାଲକାନଗିରି ହେଉ, ସୁନ୍ଦରଗଡ଼, ବରଗଡ଼, ଗଜପତି ଆଜି ଯାଇଛନ୍ତି ଏବଂ କଳାହାଣ୍ଡି ମଧ୍ୟ ବିଗତ ଦିନରେ ଗସ୍ତ କରିଥିଲେ। ଏଠି ନିର୍ଦ୍ଦିଷ୍ଟ ଭାବରେ ଉଦ୍ଦେଶ୍ୟ କେବଳ ବିକାଶର ଚିତ୍ରକୁ ବଢ଼େଇବା ରହିଛି ନା ତା ସହିତ ରାଜନୈତିକ ଦୃଷ୍ଟିକୋଣ ମଧ୍ୟ ଘଟଣାଟି ଗୁରୁତ୍ୱ ରଖୁଛି?
ଦେଖନ୍ତୁ, ଆପଣ ଯଦି ବିକାଶକୁ ଗୁରୁତ୍ୱ ଦେବେ, ତାହେଲେ ଲୋକେ ଆପଣଙ୍କ ସାଙ୍ଗରେ ସଦାବେଳେ ରହିବେ, ଯାହାର ପ୍ରତିଫଳନ ଆପଣ ନିଜେ ଦେଖିଲେ ଗତକାଲି କଣ ହେଲା। ଯୋଉ କ୍ରମରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣର ଆପଣଙ୍କର ସ୍ମାର୍ଟ କାର୍ଡ ଡିଷ୍ଟ୍ରିବ୍ୟୁସନ ହଉଛି, ସବୁଠାରୁ ଯୋଉଠି ଆପଣ ଆମେ ଚିନ୍ତା କରୁ ବିଭିନ୍ନ ସମୟରେ ଯେ ମାଲକାନଗିରି କୁ ଆପଣ ସବୁଠାରୁ ସାନ ଜିଲ୍ଲା ହିସାବରେ ଅବସ୍ଥିତ, କିନ୍ତୁ ସେଠୁ ଆରମ୍ଭ ହେଲା ଆପଣଙ୍କର ବିଜୁ ସ୍ମାର୍ଟ କାର୍ଡର ଡିଷ୍ଟ୍ରିବ୍ୟୁସନ।
ତାପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଗଲେ ସୁନ୍ଦରଗଡ଼, ସୁନ୍ଦରଗଡ଼ ପରେ ବରଗଡ଼, ବଲାଙ୍ଗୀର, ଆଉ ସେଇ କ୍ରମରେ ଆଜି ଗଜପତିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାଇକିରି ପହଞ୍ଚିଛନ୍ତି। ଗଜପତିରେ ସ୍ମାର୍ଟ ହେଲ୍ଥ କାର୍ଡର ବଣ୍ଟନର ଶୁଭାରମ୍ଭ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି। ଆପଣ ଯୋଉ ପ୍ରଶ୍ନ କରୁଛନ୍ତି, ଏଇ ଯୋଉ ସ୍ମାର୍ଟ କାର୍ଡର ଶୁଭାରମ୍ଭ ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଭିନ୍ନ ରାସ୍ତାଘାଟ ହଉ, ଶିକ୍ଷା ବ୍ୟବସ୍ଥା ହଉ, ସ୍ୱାସ୍ଥ୍ୟ ଭିତ୍ତିଭୂମି ହଉ, ତା ସହିତ ମେଗା ପାଇପଲାଇନ ପ୍ରକଳ୍ପ ମଧ୍ୟ ସିଏ ସେଠି ଆଜି ଉଦ୍ଘାଟନ କରିଥିଲେ। ଏବଂ ସବୁଠାରୁ ବଡ କଥା ହଉଛି, ଗଜପତି ଜିଲ୍ଲା ପରି ଜିଲ୍ଲାରେ ପ୍ରାୟ 90 ଭାଗ ଲୋକ ଏଇ ପ୍ରୋଗ୍ରାମର ଫାସିଲିଟେସନ ନେବେ ଏବଂ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ଏଇ ଯୋଉ ସ୍ମାର୍ଟ ହେଲ୍ଥ କାର୍ଡଟି, ଯୋଉଟା ସମଗ୍ର ଦେଶରେ ଗୋଟେ ନିଆରା ଯୋଜନା, ଏ ଯୋଜନା ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯୋଉ ବ୍ୟାପକ ଭାବେ ଯୋଉ ତାଙ୍କର ଯୋଉ ଫିଲ୍ ଯେ 4.5 କୋଟି ଓଡିଆ ହଉଛନ୍ତି ମୋର ପରିବାର, ସେ ଦାୟିତ୍ୱ ସେ ବର୍ତ୍ତମାନ ନଉଛନ୍ତି। ଆଉ ନ୍ୟାଚୁରାଲି ପରିବାରର ମୁଖିଆ ଯେତେବେଳେ ଦାୟିତ୍ୱ ନିଅନ୍ତି, ତାଙ୍କର ଦାୟିତ୍ୱଟା ହଉଛି ସବୁଠାରୁ ବଡ କଥା। ସବସିକ୍ୱେଣ୍ଟଲି ଆପଣ ଯୋଉ ପ୍ରଶ୍ନ ପଚାରୁଛନ୍ତି ରାଜନୀତି ଉପରେ, ମତେ ତ ଲାଗୁନାହିଁ ୟା ଦେହରେ କିଛି ରାଜନୀତି ଅଛି। ରାଜନୀତି ଯଦି ଡେଭଲପମେଣ୍ଟକୁ କୁହାଯିବ, ତାହେଲେ ମୋର କିଛି ମତ ୟା ଉପରେ
ଲେନିନ ବାବୁ, ଏଠି କଥା ଆସୁଛି ଯେ ଯୋଉ ଯୋଉ ଜିଲ୍ଲାଗୁଡ଼ିକୁ ମୁଖ୍ୟମନ୍ତ୍ରୀ ଗସ୍ତ କରିଛନ୍ତି, ସେଇ ଜିଲ୍ଲାଗୁଡ଼ିକରେ ଆପଣଙ୍କୁ ଲାଗୁନାହିଁ କି ବିଜେଡି ଆହୁରି ନିଜର ସ୍ଥିତିକୁ ଟିକେ ମଜବୁତ କରିବାର ଆବଶ୍ୟକତା ରହିଛି ଏବଂ ବିଶେଷ କରି ସେଭଳି ସ୍ଥିତିକୁ ନଜର ରଖି ଆପଣମାନେ କାର୍ଯ୍ୟ ମାନେ ସେଭଳି କାର୍ଯ୍ୟପନ୍ଥା ଅବଲମ୍ବନ କରୁଛନ୍ତି?
ମୃଣାଲ ବାବୁ, ଆପଣ ଦେଖନ୍ତୁ, ପ୍ରତ୍ୟେକ ଜାଗାକୁ ସେପାରେଟ ଥ୍ରଷ୍ଟ ଦେଇକିରି ଗୋଟେ ଫୋକସ୍ଡ ଆପ୍ରୋଚରେ ଯୋଉ ରୂପାନ୍ତରୀକରଣର ଫୋକସ ବର୍ତ୍ତମାନ ସମଗ୍ର ଓଡିଶାରେ ଅଛି। ଆପଣ ନିଜେ ଦେଖନ୍ତୁ, କୋଭିଡ ପରିସ୍ଥିତି ଭିତରେ ବର୍ତ୍ତମାନ ଏସବୁ ଚାଲିଲା ବେଳେ ଆପଣ ମନେ ପକାନ୍ତୁ 6 ମାସ ତଳର ଯୋଉ ଅବସ୍ଥା ବିଭିନ୍ନ ଜାଗାରେ ସାରା ଦେଶରେ ଥିଲା। କୋଭିଡ ବିରୁଦ୍ଧରେ ଲଢେଇ ଆମେ ଶାଣିତ ଲଢେଇ ଲଢିଲେ, ସମଗ୍ର ଦେଶରେ ଗୋଟେ ଭଲ ଲଢେଇ ଲଢିଲେ। ତାପରେ ଯେତେବେଳେ ରୂପାନ୍ତରୀକରଣର କଥା ଉଠିଲା, ଧର ଶ୍ରୀ ଜଗନ୍ନାଥ ମନ୍ଦିର କଥା ନିଅନ୍ତୁ, ଆପଣଙ୍କର ଏକାମ୍ର କ୍ଷେତ୍ର କଥା ନିଅନ୍ତୁ, ଅର୍କ କ୍ଷେତ୍ର କଥା ନିଅନ୍ତୁ, ତାର ଡେଭଲପମେଣ୍ଟ କରାଗଲା। ଆପଣଙ୍କର ବିଭିନ୍ନ ପୋର୍ସନ୍ସ ଅଫ ଓଡିଶା, ଯୋଉଟା ଆପଣଙ୍କର ଉତ୍ତର ଓଡିଶା ହଉ, ଦକ୍ଷିଣ ଓଡିଶା ହଉ, ପଶ୍ଚିମ ଓଡିଶା ହଉ, କୋଷ୍ଟାଲ ଓଡିଶା ହଉ, ଗୋଟେ ସମତୁଳ ବିକାଶ ପାଇଁ ଯୋଉ ଉଦ୍ୟମ ଜାରି ରହିଛି ବିଗତ 2 ଦଶନ୍ଧି ହେଲାଣି। ଆପଣଙ୍କର ସେ କୋଷ୍ଟାଲ ହାଇୱେ ର ବାଟ କଥା ଆପଣ କୁହନ୍ତୁ, ଅକ୍ସିଜେନକୁ ନେଇକିରି ପହଞ୍ଚେଇବାର କଥା ନିଅନ୍ତୁ, ହସ୍ପିଟାଲର କଥା ନିଅନ୍ତୁ, ଗୋଟେ ସମତୁଳ ବିକାଶ ପାଇଁ ଯୋଉ ଉଦ୍ୟମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ହଉଛି, ମତେ କାହିଁ ଲାଗୁଛି ରାଜନୀତି ଠାରୁ ଏହା ବହୁତ ଗୋଟେ ସେପାରେଟ ଜିନିଷ।
ଏବଂ ସମାନ୍ତରାଳ ଭାବରେ ବିଜେଡି ନିଜର ସ୍ଥିତିକୁ ଆହୁରି ମଜବୁତ କରିବା ପାଇଁ ପ୍ରଚେଷ୍ଟା କରୁନାହିଁ କି?
ମତେ ତ ଲାଗୁଛି ଯେ ଆପଣ ଯଦି କାମ ଯୋଉଟା ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ସମସ୍ତଙ୍କୁ ବିଭିନ୍ନ ସମୟରେ ତାଙ୍କର ବକ୍ତବ୍ୟରେ କୁହନ୍ତି, ଯଦି ଆପଣ ସେଇ ଶେଷ ଲୋକଟି କଥା ଚିନ୍ତା କରିବେ ଏବଂ ତାଙ୍କୁ ଚିନ୍ତା କରିକିରି କାମ କରିବେ, ଆପଣଙ୍କର ଆଣ୍ଟି ଇନକମ୍ବେନ୍ସି ଆସିବ ହିଁ ନାହିଁ। ଯାହାର ପ୍ରତିଫଳନ ଆମେ ବର୍ତ୍ତମାନ ଓଡିଶାରେ ଦେଖୁଛେ। ଓଡିଶାରେ ଆମେ କଣ ଦେଖୁଛେ? ପାଞ୍ଚ ପାଞ୍ଚ ଥର ବିଭିନ୍ନ ବର୍ଗର ଲୋକ ତାଙ୍କର ଯେହେତୁ ସାମୂହିକ ବିକାଶ ଘଟୁଛି, ସେମାନେ ଆକୁଣ୍ଠ ମନରେ ସେମାନେ ଆଶୀର୍ବାଦ କରୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏବଂ ବିଜୁ ଜନତା ଦଳ।
ଏବଂ ଏ ସ୍ଥିତିଟି ପଞ୍ଚାୟତ ନିର୍ବାଚନ ପର୍ଯ୍ୟନ୍ତ ଏବଂ ତା ପରବର୍ତ୍ତୀ ସମୟରେ ମଧ୍ୟ ଜାରି ରହିବ।
ଦେଖନ୍ତୁ ମୃଣାଲ ବାବୁ, ଆପଣ ତ ଜଣେ ଏନଲାଇଟେଣ୍ଡ ଜର୍ଣ୍ଣାଲିଷ୍ଟ। ଆପଣ ଆଜିର ସକାଳର ଯୋଉ ଷ୍ଟେଟମେଣ୍ଟ ଯୋଉ ଆମର ବରେଣ୍ୟ ନେତା ଦେବୀ ମିଶ୍ର ଦେଇଛନ୍ତି, ସେ କଣ କହିଛନ୍ତି? ପଞ୍ଚାୟତ ନିର୍ବାଚନ ଆସିବ, ଆମେ ଲଢିବୁ, ଏକତରଫା ଲଢେଇ ହବ ଆଉ ଆମେ ଜିତିବୁ। ସେଥିପାଇଁ ୟାର ଇମ୍ପାକ୍ଟ ନିଶ୍ଚିତ ଭାବେ ଭଲ ପଡିବ। କାହିଁ ଏଇଟା ଭଲ କାମ, ଭଲ କାମର ନିଶ୍ଚିତ ଭାବେ ପ୍ରତିଫଳନ ଭଲ ହିଁ ହୁଏ। ଆଉ ଆମର ସବୁଠାରୁ ବଡ ଆସେଟ ହଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଆମର ସବୁଠାରୁ ବଡ ଯୋଉ ଆଡାପ୍ଟେସନ ଅଫ ପ୍ରୋସେସ, ଯୋଉ 5T ପ୍ରୋସେସକୁ ଆମେ ଆଦରିଛୁ, ଗୋଟେ ମ୍ୟାସିଭ ଟ୍ରାନ୍ସଫର୍ମେସନ ଭିଜିବଲ ଅଛି ଓଡିଶାରେ, ଯୋଉଥିପାଇଁ ସମଗ୍ର ଦେଶରେ ବର୍ତ୍ତମାନ ଆପ୍ରିସିଏଟ କରୁଛନ୍ତି ଓଡିଶାକୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ଏବଂ ଓଡିଆ ହିସାବରେ ଆମେ ବର୍ତ୍ତମାନ ଗର୍ବିତ ହେଇକିରି ଆମର ଯୋଉ ଡେଭଲପମେଣ୍ଟ ଫୋକସ, ଆପଣ ଭାବିଲେ ମୃଣାଲ ବାବୁ, ଯେତେବେଳେ ଦେଶର ଆପଣଙ୍କର ଗ୍ରୋଥ ସିଙ୍ଗଲ ଡିଜିଟରେ ଚାଲୁଛି, ଓଡିଶା ପ୍ରାୟ ଏକମାତ୍ର ରାଜ୍ୟ ଯୋଉଠି ଡବଲ ଡିଜିଟରେ ଆମର ଗ୍ରୋଥ ରହୁଛି। ଆମର ସବୁଠାରୁ ବେଶୀ ଇନଭେଷ୍ଟମେଣ୍ଟ ଆସିଛି ଏଇ କୋଭିଡ ସମୟରେ ମଧ୍ୟ। ହ୍ୟୁମାନ ଡେଭଲପମେଣ୍ଟ ଇଣ୍ଡେକ୍ସରେ ଆପଣ ଦେଖିବେ, ରାଷ୍ଟ୍ରୀୟ ସ୍ତରଠୁ ଆମ ସ୍ତର ଯଥେଷ୍ଟ ବେଶୀ ଭଲ।
ତେଣୁ ତା ସହିତ ଯେତେବେଳେ ସାମଗ୍ରିକ ଭାବରେ ରାଜ୍ୟର ବିକାଶ ହେଉଛି, ସମାନ୍ତରାଳ ଭାବରେ ସାମାଜିକ ଦିଗଟିକୁ ମଧ୍ୟ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି, ଯୋଉ ଆଧାରରେ ମୁଖ୍ୟମନ୍ତ୍ରୀ ଯୋଉ ବିଭିନ୍ନ ଜିଲ୍ଲା ଗସ୍ତ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଡକ୍ଟର ଲେନିନ ମହାନ୍ତି ଆଲୋଚନାରେ ଆମ ସହିତ ରହିଥିବାରୁ।